ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Cockroach Janata party O Gen Z Modi ସରକାରଙ୍କୁ 10 ଦିନ ପାଇଁ ଅଲଟିମେଟମ୍ ଦେଇଛନ୍ତି। 10 ଦିନ ଭିତରେ ଶିକ୍ଷାମନ୍ତ୍ରୀ ଇସ୍ତଫା ନଦେଲେ ଦିଲ୍ଲୀ ଘେରାଉ କରିବେ ଜେନ୍ଜି ମାନେ। ଦିଲ୍ଲୀର ସମସ୍ତ ମନ୍ତ୍ରୀମାନଙ୍କର ଆବାସ ଘେରାଉ ହେବ, ଏକଥା କହିଛନ୍ତି ଜେନ୍ଜି। ନିଟ୍ ପେପର ଲିକ୍ ପୁରା ଭାରତବର୍ଷରେ କୋହରାମ ମଚେଇ ଦେଇଛି। କକରୋଚ ଜନତା ପାର୍ଟି ଶିକ୍ଷା ମନ୍ତ୍ରୀଙ୍କର ରେଜିଗ୍ନେସନ୍ ମାଗିଛି। ନିଟ୍ ପେପର ଲିକ୍ରେ ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଜେନ୍ଜି ଆନ୍ଦୋଳନ ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହାଇଦ୍ରାବାଦ, ମହାରାଷ୍ଟ୍ର ଓ ଓଡ଼ିଶାରେ ବ୍ୟାପି ସାରିଛି। ମୋଦିଜୀ ବାରମ୍ବାର ମିଟିଂ ଡାକୁଛନ୍ତି କକରୋଚ ଜନତା ପାର୍ଟିର ଆନ୍ଦୋଳନକୁ ରୋକିବା ପାଇଁ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କକରୋଚ ଜନତା ପାର୍ଟି ବିରୁଦ୍ଧରେ ଆକ୍ସନ୍ ନେବାକୁ ମନା କରିଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ପୋଷ୍ଟ ବର୍ତ୍ତମାନ ବିପଦରେ ଅଛି। ଗଭର୍ଣ୍ଣମେଣ୍ଟର ନିଦ ହଜିଯାଇଛି। ବିରୋଧୀ ପଲିଟିକାଲ ପାର୍ଟି କକରୋଚ ଜନତା ପାର୍ଟିକୁ ସମର୍ଥନ ଦେଉଛି। ବର୍ତ୍ତମାନ ନୂଆ ମୁଦ୍ଦା କକରୋଚ ଜନତା ପାର୍ଟି ଉଛାଳିଛି, ତାହା ହେଲା ବେରୋଜଗାରୀ ଏବଂ ମେହଙ୍ଗାଇ। ଖବରକୁ ବିସ୍ତାରରେ ଜାଣିବା ପାଇଁ ଆପଣ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋଦିଜୀଙ୍କୁ ମାତ୍ର 10 ଦିନ ଅଲଟିମେଟମ୍ ଦେଇଛନ୍ତି ଜେନ୍ଜି ଆଉ କକରୋଚ ଜନତା ପାର୍ଟି। କକରୋଚ ଜନତା ପାର୍ଟି ଓ ଜେନ୍ଜି ଏକଥା କହିଛନ୍ତି ଯେ 10 ଦିନ ଭିତରେ ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତାହେଲେ ହଜାର ହଜାର ଜେନ୍ଜି ଦିଲ୍ଲୀରେ ମନ୍ତ୍ରୀମାନଙ୍କର ଘର ଘେରାଉ କରିବେ। ଏହା ଏକ ଚିନ୍ତାର ବିଷୟ ଅଟେ, କାହିଁକି ନା ପଡ଼ୋଶୀ ରାଷ୍ଟ୍ର ନେପାଳ, ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ, ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାରେ ଆମେ ଏ ପ୍ରକାର ଘଟଣା ଦେଖିଛୁ, ଯେଉଁଠାରେ ଅରାଜକତା ସୃଷ୍ଟି ହେଇଛି ଓ ଦେଶର ଇକୋନୋମିକ୍ କଣ୍ଡିସନ୍ ବହୁତ ଦୁର୍ବଳ ହେଇଯାଇଛି। ନିଟ୍ ପେପର ଲିକ୍କୁ ନେଇ ପୁରା ଭାରତରେ କକରୋଚ ଜନତା ପାର୍ଟି ଆନ୍ଦୋଳନ ଛେଡ଼ି ଦେଇଛି। ପ୍ରତିବର୍ଷ 23 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଜୀବନ ସହିତ ଯିଏ ଖେଳେ, ଏହା ଉଚିତ ନୁହଁ, ଯାହାକି ଜେନ୍ଜିକୁ ଦୋହଲେଇ ଦେଇଛି। ବର୍ଷ ବର୍ଷର ମେହନତ ପରେ ବି ପିଲାଟିଏ ନିଟ୍ ଏକ୍ଜାମିନେସନ୍ ବହୁତ ଆଶା ନେଇ ଦେଇଥାଏ, ଆଉ ଏହି ସମୟରେ ପୁଞ୍ଜିପତି ବ୍ୟକ୍ତିମାନେ ନିଜର ପୁଅ ଝିଅକୁ ନିଟ୍ କ୍ୱାଲିଫାଇ କରିବା ପାଇଁ ଆଡ଼ଭାନ୍ସ ପେପର ଲିକ୍ କରନ୍ତି ଓ କିଣନ୍ତି। ତାହା ଗରିବ ଛାତ୍ରଛାତ୍ରୀଙ୍କ ଉପରେ ବିଶେଷ ପ୍ରଭାବ ପଡ଼ୁଛି ଏବଂ ଦେଶ ଗଠନରେ ଏହା ବାଧାପ୍ରାପ୍ତ ହେଉଛି। ଏଥିପାଇଁ କକରୋଚ ଜନତା ପାର୍ଟି ପୁରା ଭାରତବର୍ଷରେ ନିଟ୍ ପେପର ଲିକ୍ ମାମଲାରେ ନେଇ ଆନ୍ଦୋଳନ ପ୍ରତ୍ୟେକ ଜାଗାରେ କରୁଛି। 15 ବର୍ଷରୁ 17 ବର୍ଷର ଛାତ୍ରଛାତ୍ରୀ କକରୋଚ ଜନତା ପାର୍ଟିକୁ ବିଶେଷ ସମର୍ଥନ ଦେଉଛନ୍ତି। ପୁରା ଭାରତବର୍ଷର ବୁଦ୍ଧିଜୀବୀ, ଭାରତବର୍ଷର ତମାମ ପଢ଼ାଲିଖା ନୌଜବାନ, ୟୁଟ୍ୟୁବର, ପତ୍ରକାର ସମସ୍ତେ କକରୋଚ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି। କକରୋଚ ଜନତା ପାର୍ଟିର ଜନାଧାର କୋଟିରେ ପହଞ୍ଚି ସାରିଛି। ତାର ମେଇନ୍ ଆକାଉଣ୍ଟକୁ ବନ୍ଦ କରିଦେଲେ ବି କକରୋଚ କମବ୍ୟାକ୍ ଆକାଉଣ୍ଟରେ ପୁଣି କୋଟିରୁ ଅଧିକା ସଂଖ୍ୟାରେ ସମର୍ଥନ ପୁଣି ଯୋଡ଼ି ଯାଇଛି। ଏହା ସରକାରର ନିଦ ହଜିଯାଇଛି। କକରୋଚ ଜନତା ପାର୍ଟି ଡାଇରେକ୍ଟଲି ଧର୍ମେନ୍ଦ୍ର ପ୍ରଧାନଜୀଙ୍କର, I mean education ମିନିଷ୍ଟରଙ୍କର ରେଜିଗ୍ନେସନ୍ ଡିମାଣ୍ଡ କରିଛି। ଆଜି କକରୋଚ ଜନତା ପାର୍ଟି ଓ ଜେନ୍ଜି ନୂଆ ନାରା ଦେଇଛନ୍ତି ଯେ ରୋଜଗାର ସମସ୍ତ ଯୁବକଙ୍କ ପାଇଁ ଆବଶ୍ୟକ, ସେ କଥା କହିଛନ୍ତି, ଓ ମେହଙ୍ଗାଇ, ରୋଜଗାର ଓ ମେହଙ୍ଗାଇ ବିରୁଦ୍ଧରେ ଅଣ୍ଟା ଭିଡ଼ି ସାରିଛି କକରୋଚ ଜନତା ପାର୍ଟି।
ଏଥିରୁ ଜଣାପଡ଼ୁଛି ଯେ ନିଟ୍ ପେପର ମାମଲାକୁ ଆରମ୍ଭ କରି ବର୍ତ୍ତମାନ ମେହେଙ୍ଗାଇ ଓ ବେରୋଜଗାରୀ ପର୍ଯ୍ୟନ୍ତ ଭାରତରେ ଜେନ୍ଜି ଆନ୍ଦୋଳନରତ। ଜାଗା ଜାଗାରେ ଜେନ୍ଜିର ଆନ୍ଦୋଳନ ଦେଖିବାକୁ ମିଳୁଛି। ରାଜସ୍ଥାନରେ ଲକ୍ଷାଧିକ ଛାତ୍ର ରାସ୍ତାକୁ ଆସିଯାଇଛନ୍ତି, ଯେଉଁଟାକି ଗୋଦି ମିଡ଼ିଆ ବିଲକୁଲ ନା ଡିବେଟ୍ କରୁଛି ନା ଦେଖାଉଛି। ଏହା ହିଁ ମିଡ଼ିଆର ଭୁଲ। ମିଡ଼ିଆ ଏ ସମସ୍ତ ଜିନିଷ ଦେଖେଇଥାନ୍ତେ, ତାହେଲେ ସରକାର ସତର୍କ ହେଇଥାନ୍ତା, ଆଜି ଦେଶକୁ ଏଇ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଗୋଦି ମିଡ଼ିଆ ଦିନ ରାତି ଗୁଣଗାନ କରିବା ଦ୍ୱାରା ଆଜି ଜେନ୍ଜି ରାଜରାସ୍ତାକୁ ଆସିଛି। ଜେନ୍ଜିର ରାଜରାସ୍ତାକୁ ଆସିବା ମତଲବ ସମସ୍ତ ପଲିଟିକାଲ ପାର୍ଟି ଫେଲ୍ ବୋଲି ଜଣାପଡ଼ୁଛି। ମଧ୍ୟପ୍ରଦେଶରେ ସେହି ପ୍ରକାର ଜେନ୍ଜି ଓ କକ୍ରୋଚ ଜନତା ପାର୍ଟି ରାଜରାସ୍ତାକୁ ଆସିଲା ବେଳେ ଉତ୍ତରପ୍ରଦେଶରେ ଶିକ୍ଷକ ଭର୍ତ୍ତି ମାମଲାକୁ ନେଇ ଆନ୍ଦୋଳନ ସହିତ ସହିତ ଜେନ୍ଜି ଓ କକ୍ରୋଚ ଜନତା ପାର୍ଟି ଏହି ଆନ୍ଦୋଳନରେ ସାମିଲ ହୋଇସାରିଛନ୍ତି। ହାଇଦ୍ରାବାଦରେ ଖଚାଖଚ ଭାବରେ ଛାତ୍ରଛାତ୍ରୀ ଠିଆ ହୋଇ ଆନ୍ଦୋଳନରତ ଅଛନ୍ତି। ମହାରାଷ୍ଟ୍ରରେ ବି ଏହି ପ୍ରକାର ଭାବେ ଆନ୍ଦୋଳନ ଦେଖିବାକୁ ମିଳୁଛି। ଓଡ଼ିଶା ବି ଏହି କ୍ଷେତ୍ରରେ ପଛକୁ ପଛେଇ ନାହିଁ। ଓଡ଼ିଶା ବି ଯୁବକମାନେ ଜେନ୍ଜି ରାଜରାସ୍ତାକୁ ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ୍ ମାଗିଛନ୍ତି ଏବଂ ବେରୋଜଗାର ଓ ମହଙ୍ଗାଇ ଓ ଗରିବ ପାଇଁ ବି ଆନ୍ଦୋଳନ ଓଡ଼ିଶାରେ ଜୋରଦାର ଚାଲିଛି। ଏଥିସକାଶେ ମୋଦିଜୀ ବାରମ୍ବାର ମିଟିଂ ଡାକୁଛନ୍ତି। ଗଭର୍ଣ୍ଣମେଣ୍ଟ ଚିନ୍ତାରେ ଅଛି, କେଉଁ ପ୍ରକାର ଭାବେ ୟାକୁ ସଲ୍ଭ କରାଯିବ ସେମାନେ ଚିନ୍ତା କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଶାନ୍ତିପୂର୍ଣ୍ଣ ସହ ସଲ୍ଭ କରେ, କକ୍ରୋଚ ଜନତା ପାର୍ଟି ଓ ଜେନ୍ଜିର କଥା ମାନିଯାଏ, ତାହେଲେ ଦେଶ ବଞ୍ଚିଯିବ। ଯଦି ଗଭର୍ଣ୍ଣମେଣ୍ଟ କକ୍ରୋଚ ଜନତା ପାର୍ଟି ଓ ଜେନ୍ଜିକୁ ଆରେଷ୍ଟ କରିବ ବା ଦମନ କରିବ, ତାହେଲେ ଏହାର ରୂପ ଅନ୍ୟ ରୂପ ହେବ। ଆଶା କରାଯାଉଛି, ଭାରତ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର, ତେଣୁ ଏଠି ସୁନିଶ୍ଚିତ ଭାବେ ଜେନ୍ଜି ଓ କକ୍ରୋଚ ଜନତା ପାର୍ଟିର କଥା ଭାରତ ସରକାର ଶୁଣିବେ ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କ ସୁବିଧା ପାଇଁ ସାମ୍ବିଧାନିକ ପଦ୍ଧତିରେ ଦେଶର କାର୍ଯ୍ୟ ହେବ, ଏହା ଆମର ଆଶା ଅଛି। ଆଜି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କକ୍ରୋଚ ଜନତା ପାର୍ଟି ବିରୁଦ୍ଧରେ ଆକ୍ସନ୍ ନେବାକୁ ମନା କରିଦେଲେ। କକ୍ରୋଚ ଜନତା ପାର୍ଟି ବିରୁଦ୍ଧରେ କେସ୍ ସୁପ୍ରିମକୋର୍ଟ ଚାଲିଯାଇଛି। ସେଇ କେସ୍କୁ ଶୁଣାଣି କରିବାକୁ ଯାଇ ସିବିଆଇ ସିଜେଆଇ କହିଲେ ଯେ କକ୍ରୋଚ ଜନତା ପାର୍ଟି ବିରୁଦ୍ଧରେ ମୁଁ ସିବିଆଇ ଲଗେଇ ପାରିବି ନାହିଁ, କାରଣ 2 କୋଟି 50 ଲକ୍ଷ ଲୋକଙ୍କୁ ହାତ ମାରିବା ମାମୁଲି କଥା ନୁହେଁ। କକ୍ରୋଚ ଜନତା ପାର୍ଟିର ମୁଖିଆ କହିଛନ୍ତି ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଆମେ ଧନ୍ୟବାଦ ଦେବା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଯୋଗୁଁ ଆଜି କକ୍ରୋଚ ଜନତା ପାର୍ଟି ଭାରତବର୍ଷରେ ବନିପାରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ସିଟ୍ ଅସୁରକ୍ଷିତ। ମୋଦିଜୀ ଯଦି ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ସିଟ୍ ସୁରକ୍ଷା ଦେଉଛନ୍ତି, ତାହେଲେ 10 ଦିନ ଭିତରେ ଦିଲ୍ଲୀ ଘେରାଉ କରିବେ କକ୍ରୋଚ ଜନତା ପାର୍ଟି ଓ ଜେନ୍ଜି। ଜେନ୍ଜିକୁ ଫେସ୍ କରିବା ମାମୁଲି କଥା ନୁହଁ, କାରଣ ଭାରତବର୍ଷରେ 140 କୋଟି ପପୁଲେସନ୍ ଭିତରେ ଲଗଭଗ 50 କୋଟି ପପୁଲେସନ୍ ଜେନ୍ଜି ଅଟନ୍ତି। ତେଣୁ ଜେନ୍ଜି ବିରୁଦ୍ଧରେ ଯିବା ମତଲବ ଏହା ନିଜ ଗୋଡ଼ରେ ଟାଙ୍ଗିଆ ମାରିବା ପରି। ଓଡ଼ିଶାରେ ବି ଜେନ୍ଜି ଏବଂ କକ୍ରୋଚ ଜନତା ପାର୍ଟି ରାସ୍ତା ଉପରକୁ ଆସିଛି ଏବଂ ଆନ୍ଦୋଳନ କରୁଛି। ତମାମ ସୋସିଆଲ ମିଡ଼ିଆରେ କକ୍ରୋଚ ଜନତା ପାର୍ଟି ଛାଇଯାଇଛି ଆଉ ଗଭର୍ଣ୍ଣମେଣ୍ଟର ନିଦ ହଜିଯାଇଛି। ଗଭର୍ଣ୍ଣମେଣ୍ଟ ବାର ବାର ମିଟିଂ କରୁଛି, ରଣନୀତି ତିଆରି କରୁଛି, କେଉଁ ଉପାୟରେ କକ୍ରୋଚ ଜନତା ପାର୍ଟି ଓ ଜେନ୍ଜିର ଆନ୍ଦୋଳନକୁ ଦମନ କରାଯିବ। ଏଥିପାଇଁ ସେ ବାର ବାର ମିଟିଂ ଡାକୁଛି ଏବଂ ମିଟିଂ ବାରମ୍ବାର ବିଫଳ ହେଉଛି। ବିରୋଧୀ ଦଳ, ସମସ୍ତ ବିରୋଧୀ ଦଳ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ କକ୍ରୋଚ ଜନତା ପାର୍ଟି ଓ ଜେନ୍ଜିର ଆନ୍ଦୋଳନକୁ କେହି ବି ଅଟକାଇ ପାରିବେ ନାହିଁ। ଗଭର୍ଣ୍ଣମେଣ୍ଟର ବାରମ୍ବାର ମିଟିଂ ଇଏ ଦର୍ଶାଉଛି ଯେ ଗଭର୍ଣ୍ଣମେଣ୍ଟ ଡରିଯାଇଛି। ଗଭର୍ଣ୍ଣମେଣ୍ଟ କକ୍ରୋଚ ଜନତା ପାର୍ଟିର ମାଙ୍ଗ ମାନିବ ୟା ଦମନ କରିବ, ତାହା ସମୟ ହିଁ କହିବ। ବର୍ତ୍ତମାନ ସମୟରେ ଭାରତର ସ୍ଥିତି ଅଧିକ ନାଜୁକ ଅଟେ। ଖାଦ୍ୟ ପଦାର୍ଥ ରେଟ୍ ବଢ଼ିବା, ପେଟ୍ରୋଲିୟମ ପଦାର୍ଥର ରେଟ୍ ବଢ଼ିବା ଏବଂ ଦେଶରେ ଯେଉଁ ହାଇ ଟେମ୍ପରେଚର ଆସିଯାଇଛି ଇକୋନୋମିକାଲି, ତାହା ଭାବିଲେ ଚିନ୍ତା ଲାଗୁଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।